ତାଙ୍କ ଉପରେ ଗୋଟେ ଜନ ଅସନ୍ତୋଷ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ପାଇକି ସେ ତିନିଥର MLA ହେଲେ, ମନ୍ତ୍ରୀ ହେଲେ, ଜିଲ୍ଲା ସଭାପତି ହେଲେ, କିନ୍ତୁ ଯେଉଁ ପ୍ରକାର ଅପକର୍ମ କଲେ, ମାନେ ଯେଉଁଟାକି ସେ ଅର୍ଥନୈତିକ ଅପରାଧ କଲେ, କୋଟି କୋଟି ଟଙ୍କା ଉପାର୍ଜନ କଲେ ବିଭିନ୍ନ ଅସତ୍ ଉପାୟରେ, ଚାକିରି ଦେବାକୁ କହିକି ଜଣେ ବିଧାୟକ ହିସାବରେ ଯାହା କାର୍ଯ୍ୟକଳାପ ତାଠୁ ସେ ଦୂରେଇ ଗଲେ, ଯେଉଁଟାକି କ୍ଷମତାକୁ ଅପବ୍ୟବହାର କରିକି କୋଟି କୋଟି ଟଙ୍କା ଆପଣ ଦେଖିବେ, କୋଟି କୋଟି ଟଙ୍କା ହାତରେ ଗୋଟିଏ ପଇସା ନଥିଲା ତାଙ୍କ ଆସିବେ, ବହୁତ କୋଟି କୋଟି ଟଙ୍କା ଉପାର୍ଜନ କଲେ।
ସେଥିପାଇଁ ତ ସେ ପନିଶମେଣ୍ଟ ହେଲା, ତାକୁ ଆରେଷ୍ଟ ହେଲା।
ସେଇଥିପାଇଁ ଲୋକମାନେ ତାଙ୍କୁ ଅଗ୍ରାହ୍ୟ କରିଦେଇଛନ୍ତି। କାହିଁକି ନାଇଁ ଦେଖନ୍ତୁ, ନାଇଁ ଶୁଣନ୍ତୁ ଯେ ତାକୁ ଏ ଯେଉଁ ପ୍ରକାର ସେ ଗୋଟେ ଭଣ୍ଡୁର କରିବା ପାଇଁ ଆସିଲେ, ତାହେଲେ ଏଇଟା ଖାଲି ଗୋଟେ ନିର୍ବାଚନ ମଣ୍ଡଳୀ ନୁହଁ, 147 ନିର୍ବାଚନ ମଣ୍ଡଳୀରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର
ନାଇଁ, ଯୋଉମାନେ ବିରୋଧ କଲେ ତାଙ୍କୁ କାହିଁକି ଗିରଫ କରାଗଲା?
ଆଜ୍ଞା ନାଇଁ, ଶୁଣନ୍ତୁ, ଯେଉଁ ବର୍ତ୍ତମାନ କରାଗଲା, ତାହେଲେ ଦୁଇଟା ଜାଗାରେ ଅଞ୍ଚଳ ଉନ୍ନତି ହେବ, ଲୋକମାନଙ୍କ ନିଜ ଅଭିଯୋଗ ନିଜେ କହିପାରିବେ। ଯେଉଁ ପ୍ରକାର ଗୋଟେ ଗଣତାନ୍ତ୍ରିକ ଉପାୟରେ, ନାଇଁ ମୁଁ କହୁଛି, ମୁଁ ଗଣତାନ୍ତ୍ରିକ ଉପାୟରେ ଏଇଟା ବ୍ୟବସ୍ଥା କରାହେଲା, ଜନଅସନ୍ତୋଷ ଥିଲା।
ନାଇଁ, ପୋଲିସ କାହିଁକି ଆକ୍ସନ ନେଲା ନାହିଁ ଯୋଉମାନେ ଆଟାକ୍ କଲେ?
ଯେତେବେଳେ ବିଜେଡି କର୍ମୀମାନେ, ଆପଣ କହୁଛନ୍ତି କର୍ମୀମାନେ କରି ସେ ପହଞ୍ଚିଲେ, ବନ୍ଦ କଲେ, ସେ ଶୁଣିଲେନି। ଆପଣ ଦେଖିବେ ସେ ପୁରା ଯୁଦ୍ଧ ଦେହି କହିକି ମାନେ ଡାକରା ଦେଇକି ପୁରା ଦମନ କରିବା ବସିଲେ। ସେତେବେଳେ ଜନଅସନ୍ତୋଷ ଥିଲା, ଜନସାଧାରଣରେ ଯୋଡ଼ି ହେଇଗଲେ। ତେଣୁ କିଏ କ'ଣ କଲା ସେଇଟା
ଯୋଉମାନେ କଲେ ସେମାନଙ୍କୁ ପୋଲିସ ଆକ୍ସନ କାହିଁ କଲେ?
ପୋଲିସ ବହୁତ ଶାନ୍ତ କରିବା ପାଇଁ ପ୍ରଦୀପ ପାଣିଗ୍ରାହୀ ଚେଷ୍ଟା କଲେ। ଆମର ଯେ ସୁରେଶ ତ୍ରିପାଠୀ ଥିଲେ IIC town ଥାନାର, ସେ ବହୁତ ଚେଷ୍ଟା କଲେ, ଆପଣ ଶାନ୍ତ ହୁଅନ୍ତୁ, ଆପଣ ଚାଲି ଯାଆନ୍ତୁ, ରହନ୍ତୁନି। ସେ ଶୁଣିଲେନି, ସେ ଧମକ ଦେଲେ, ମୁଁ ତତେ ଇଏ କରିଦେବି, ମାରିଦେବି ଫାରିଦେବି, ବିଭିନ୍ନ କଥା ମାନେ କହିଲେ। ଯାହାଫଳରେ ସିଏ ଜନସାଧାରଣ ସେଇଠି ଥିଲେ, ସେମାନେ ଯାହା ପ୍ରୟୋଗ କଲେ।
ପୋଲିସ କିଛି କଲାନି ପୋଲିସ?
ପୋଲିସ କରିପାରେ, ଭବିଷ୍ୟତ କରିପାରେ, କିନ୍ତୁ ଜିନିଷ ହେଲା ସେଇ ଯେଉଁ ସମସ୍ୟା ହେଲା ତାକୁ ସମ୍ଭାଳିବାକୁ ପୋଲିସ ତାକୁ ଚେଷ୍ଟା କଲା। ସେଇଟା ତ ଅଲଗା କଥା, ସେ କ'ଣ କହିହେବ, ପୋଲିସ କିଛି କହିହେବନି। କିନ୍ତୁ ଯେଉଁ ପ୍ରକାର କାଲି ଯେଉଁ ଘଟଣା ଘଟିଲା ସେଇଟା ଆହୁରି ଅତ୍ୟଧିକ ହେଇଥାନ୍ତା, ପୋଲିସ ସାହାଯ୍ୟ କଲେ। ତାପରେ ମୁଁ ଶୁଣିବାକୁ ପାଇଲି ସେ ମଧ୍ୟ ପୋଲିସ କ୍ଷମା ମାଗିଛନ୍ତି। ତେଣୁ ଆଉ ଏଥିରେ କ'ଣ ରହିଲା, ସେ ପୋଲିସ ମାନିଲେନି। ଜନସାଧାରଣଙ୍କର ଅସନ୍ତୋଷ ଥିଲା, ସେ ଅସନ୍ତୋଷକୁ ପ୍ରତିଫଳିତ ହେଲା ଏଇଟା ଆଉ।